ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାର ବସୁଧା ଯୋଜନା ଚଳାଇଛନ୍ତି। ହେଲେ ଗଞ୍ଜାମ ଜିଲ୍ଲା ଲାଠିପଡ଼ା ପଞ୍ଚାୟତର ଉପାନ୍ତ ଗାଁ ପାଇଁ ଅର୍ଥହୀନ ହୋଇଛି ଏସବୁ। ଗାଁରେ ଥିବା ଗୋଟିଏ ମାତ୍ର ନଳକୂପ ଖରାପ ଥିବାରୁ ଲୋକେ ପିଇବା ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷ ସାରା ଲୋକଙ୍କ ଶୋଷ ମେଣ୍ଟାଇବା ପାଇଁ ଏକମାତ୍ର ସାହାରା ପାଲଟିଛି ଗାଁଠାରୁ ଦୂରରେ ଥିବା ଝରଣା। ଦେଖିବା ଏଇ ରିପୋର୍ଟ।
ଆଦିବାସୀ ବହୁଳ ସୋରଡ଼ା ବ୍ଲକର ଲାଠିପଡ଼ା ପଞ୍ଚାୟତର ଉପାନ୍ତ ଗାଁ ବଲାଡୁ। ବସୁଧା ଯୋଜନା ଏହି ଗାଁ ପାଇଁ ଅର୍ଥହୀନ ପାଲଟିଛି। ଶୋଷ ମେଣ୍ଟାଇବା ପାଇଁ ନାଳ ଓ ଗାଡ଼ିଆ ପାଣି ଏଠିକାର ଲୋକଙ୍କର ସାହା ଭରସା। ଗାଁରେ ରହିଛି ଗୋଟିଏ ମାତ୍ର ନଳକୂଅ। ହେଲେ ସେଥିରୁ ପାଣି ବାହାରୁ ନଥିବାରୁ ଲୋକେ ବାଧ୍ୟ ହୋଇ ଗାଁଠାରୁ ବହୁ ଦୂରରେ ଥିବା ଏକ ଗାଡ଼ିଆରୁ ପାଣି ସଂଗ୍ରହ କରି ପିଉଛନ୍ତି, ଯେଉଁଥିପାଇଁ ଅନେକ ସମୟରେ ରୋଗର ଶିକାର ହୋଇଥାନ୍ତି। ବର୍ଷା ହେଲେ ଅପନ୍ତରା ରାସ୍ତାରେ ଯାଇ ପାଣି ସଂଗ୍ରହ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କଥା କହିଛନ୍ତି ଗ୍ରାମବାସୀ।
ପାଣିର ଆମର ବହୁତ ଅସୁବିଧା ହେଉଛି ଆଜ୍ଞା। ଆଉ ଆମେ ପାଣି ପିଉଛୁ, ଝରଣା ପାଣି ପିଉଛୁ। ଖରା ଟାଇମ୍ ହେଲେ ହିଁ ଆମର ପାଣି ଶୁଖି ଯାଉଛି ଆଉ ପାଣିର ଅସୁବିଧା ବେଶୀ ହେଉଛି ଆମର। ଆଉ ପାଣି ପିଇଲେ ଆମର ପିଲାମାନର ଦେହ, ଆମ ଦେହ ବି ବହୁତ ଖରାପ ହେଉଛି। ଆମକୁ ଯଦି ବୋରିଂ ପାଇପ୍ଟି ଦେଲେ ଆମ ପାଇଁ ଭଲ ହୁଅନ୍ତା।
ଲାତି ଗ୍ରାମର ଆମର ପାଣି ଅସୁବିଧା ଯୋଗୁଁ ଆମର ତ ଇଏ ପାଣି 4 କିଲୋମିଟରଟି ହେଉଛି। ମା ମାନେ ସେ ପାଣି ପାଇଁ ଯିବା ସମୟରେ ସେମାନଙ୍କୁ ଅସୁବିଧା ବି ହେଉଛି। ସେଥିପାଇଁ ସରକାର ଯଦି ଆମକୁ କିଛିଟା ନଳକୂଅ ଦେଇଛନ୍ତି, ଅବଶ୍ୟ ସେ ନଳକୂଅ ପାଣି ବି ସେଇଟା କ'ଣ ହେଉଛି କି ସେ କଳା ପାଣି ହେଇଯାଉଛି, ସେଇଟା ରୋଷେଇ କଲେ ବି ସେଇଟା ସୁବିଧା ହେଉନି।
ପାନୀୟ ଜଳ ସମସ୍ୟା ନେଇ ପୂର୍ବରୁ ବହୁବାର ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ଫଳ ମିଳିନି। ଫଳରେ ଧୀରେ ଧୀରେ ଲୋକଙ୍କର ଅସନ୍ତୋଷର ବହ୍ନି ଆନ୍ଦୋଳନର ରୂପ ନେବାକୁ ବସିଲାଣି।
ହଁ, ପାଣି ତ ଆମର ବେଶୀ ଅସୁବିଧା ହେଉଛି। ରାତି ସନ୍ଧ୍ୟାରେ କାମ କରିକି ଆସିଲେ ରାତି ହେଲେ ବାପା ମାନଙ୍କୁ ଧରିକି ଯାଉଛୁ ଡର ପାଇଁ, ସେଥିପାଇଁ ଏକା ଟିକେ କଷ୍ଟ।
ପାଣି ସମସ୍ୟା ବେଶୀ ଦୂର ହଉଛି ଆଜ୍ଞା, ବେଶୀ ଦୁଃଖ କଷ୍ଟ ପାଉଛୁ। ଏତେ ଦୂର ହଉଛି, ରୋଗ ହେଲେ ହଉଛୁ ଆମେ। ଏ ନଳକୂଅ ଦେଲେ, ନଳକୂଅ ହେଲେ ଭଲ ହଉନି, ବେଶୀ କଷ୍ଟ ଦୁଃଖ ପାଉଛୁ।
ତେବେ କେବେ ପ୍ରଶାସନ ପକ୍ଷରୁ ଏନେଇ ପଦକ୍ଷେପ ନିଆଯିବ ତାକୁ ହିଁ ଅପେକ୍ଷା।
ପିଇବା ପାଣି ପାଇଁ ଝରଣା ଏବଂ ଗାଡ଼ିଆ ପାଣି ଉପରେ ନିର୍ଭର କରୁଥିବା ବଲାଡୁ ଗ୍ରାମକୁ କେବେ ବସୁଧା ଯୋଜନାରେ ସାମିଲ କରି ପ୍ରଶାସନ ସ୍ୱଚ୍ଛ ପାନୀୟ ଜଳ ଯୋଗାଉଛି, ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ବଲାଡୁରୁ ମନୋଜ ଗୌଡ଼, ଜି ମିଡିଆ।